ଖୁବ୍ ଶୀଘ୍ର ଦେଶରେ ଉପଲବ୍ଧ ହେବ କୋଭିଡର ନାଜାଲ ଡୋଜ। ନାଜାଲ କୋଭିଡ ବୁଷ୍ଟରର ଟ୍ରାଏଲ ଲାଗି ଭାରତ ବାୟୋଟେକକୁ ଅନୁମତି ଦେଲେ ଡିସିଜିଆଇ। ଏହି ପ୍ରକ୍ରିୟାରେ 900ରୁ ଅଧିକ ବିଷୟରେ ଗବେଷଣା ଲାଗି ଭାରତ ବାୟୋଟେକକୁ ଅନୁମତି ଦେଇଛନ୍ତି ଡିସିଜିଆଇ। ଇଣ୍ଟରନାଜାଲ କୋଭିଡ ବୁଷ୍ଟରେ ଟ୍ରାଏଲ ସଫଳ ହେଲେ ଏହି ସଞ୍ଜୀବନୀକୁ ସହଜରେ ଦେଶରେ ବ୍ୟବହାର କରାଯାଇପାରିବ। ଡିସିଜିଆଇର ବିଷୟଗତ ବିଶେଷଜ୍ଞ କମିଟି ବା ଏସ୍ଇସି ଏହି ଡୋଜ୍ର ଫେଜ୍ 3 ଟ୍ରାଏଲ ଲାଗି ଭାରତ ବାୟୋଟେକକୁ ଏହି ଅନୁମତି ଦେଇଛନ୍ତି। ଯଦି ଏହା ସମସ୍ତ ସଫଳତା ଲାଭ କରେ, ତେବେ ଏହା ହେବ ଦେଶର ପ୍ରଥମ ନାଜାଲ ଭ୍ୟାକ୍ସିନ୍। ଗତ 3 ସପ୍ତାହ ତଳେ ପ୍ରୋଟୋକଲ ଦାଖଲ କରିବା ଲାଗି ଭାରତ ବାୟୋଟେକକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ନାଜାଲ ଡୋଜ୍ ଯୋଗୁଁ କରୋନା ଭାରିଏଣ୍ଟ ଶରୀରରେ ପ୍ରବେଶ କରିପାରିନଥାଏ। ଓମିକ୍ରନ୍ ପରି ମାରାତ୍ମକ ଭୂତାଣୁର ସଫଳ ମୁକାବିଲା ଲାଗି ସକ୍ଷମ ହୋଇପାରିବ ନାଜାଲ ଡୋଜ୍। ଦେଶରେ କୋଭାକ୍ସିନ୍, କୋଭିସିଲ୍ଡ ଓ ସ୍ପୁଟନିକ୍ ଭି କୋଭିଡ ଟିକା ଭାବେ ବ୍ୟବହୃତ ହେଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ନାଜାଲ ଡୋଜ୍ ଆସିନାହିଁ। ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ଚୌଧୁରୀ। କୁହନ୍ତୁ ସାର୍।
ବର୍ତ୍ତମାନ ନାଜାଲ ଭ୍ୟାକ୍ସିନ ଦବା ଦ୍ୱାରା ଏଇଟା ନାଜାଲ ଭ୍ୟାକ୍ସିନଟା ଆମର ଲୋକାଲି କାମ କରେ, ଯେତେବେଳେ ଗୋଟେ ସଂକ୍ରମଣକୁ ବହୁତ ପରିମାଣରେ ଅଟକେଇ ପାରିବ। ଆମେ ଯୋଉ ଇଣ୍ଟ୍ରାମସ୍କୁଲାର ଭ୍ୟାକ୍ସିନ ଦଉଛେ, କୋଭାକ୍ସିନ କଥା କୁହନ୍ତୁ, କୋଭିସିଲ୍ଡ କଥା କୁହନ୍ତୁ, ହୁଏତ ଲୋକମାନେ ସଂକ୍ରମିତ ହେଇପାରନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ରୋଗ ଏଗେନ୍ଷ୍ଟ ପ୍ରୋଟେକ୍ସନ ଦବ। କିନ୍ତୁ ନାଜାଲ ଭ୍ୟାକ୍ସିନ ଦେଲେ ସଂକ୍ରମଣ ଯୋଉଠି ଅଟକେ, ସେଇ ଜାଗାରେ ସଂକ୍ରମଣକୁ ବହୁତ ମାତ୍ରା ଅଟକେଇ ଦେଇପାରିବ କିମ୍ବା ଭାଇରସର ବଂଶ ବିସ୍ତାର ଅଟକେଇ ଦେଇପାରିବ। ଏବଂ ବର୍ତ୍ତମାନ ଯାହା ସରକାର ଗୋଟେ ଧାର୍ଯ୍ୟ କରିଛନ୍ତି, ଏବେ ଆମେ ନାଜାଲ ଭ୍ୟାକ୍ସିନଟା ଗୋଟେ ବୁଷ୍ଟର ଡୋଜ ହିସାବରେ ଦିଆହବ। ମାନେ ଯିଏ ଦିଟା କୋଭାକ୍ସିନ କିମ୍ବା କୋଭିସିଲ୍ଡ ଡୋଜ ନେଇଛି, ତାପରେ ଏଟାକୁ ବୁଷ୍ଟର ଡୋଜ ହିସାବରେ ବ୍ୟବହାର କରାଯିବ। ତ ସେଇଟା ଆଉ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଆମେ ଇଣ୍ଟ୍ରାମସ୍କୁଲାର ନେଲେ, ତା ସହିତ ଗୋଟେ ଲୋକାଲ ନାଜାଲ ଭ୍ୟାକ୍ସିନ ଦେଲେ ଆମର ଭାଇରସର ସଂକ୍ରମଣକୁ ଅଟକେଇ ପାରିବ, ତା ବଂଶ ବିସ୍ତାର ଅଟକେଇ ପାରିବ ଏବଂ ଯଦି ଭାଇରସ ଦେହକୁ ପଶିଲା, ସେ ଆଉ ବେଶୀ ରୋଗ କରିପାରିବନି, ଯେହେତୁ ଆମେ ଗୋଟେ ଇଣ୍ଟ୍ରାମସ୍କୁଲାର ନେଇଛେ। ତ ନିହାତି ଭାବରେ ଏବେ ବୁଷ୍ଟର ଡୋଜ ପାଇଁ ସରକାର ଏବେ ଟ୍ରାଏଲ ପାଇଁ ଅନୁମତି ଦେଇଛନ୍ତି ଏବଂ ସାରା ବିଶ୍ୱରେ ଏଇଟା ପ୍ରଥମ କହିବାକୁ ଗଲେ ନାଜାଲ
ଡକ୍ଟର ଚୌଧୁରୀ, ବର୍ତ୍ତମାନ କ୍ଷେତ୍ରରେ ଟ୍ରାଏଲ ପାଇଁ ଅନୁମତି ଦେଲେ ଡିସିଜିଆଇ, ଇଏ ଗୋଟେ ଭଲ ଖବର ନିଶ୍ଚିତ ରୂପେ। କିନ୍ତୁ ସାର୍, କେମିତି ଦେଖୁଛନ୍ତି, ଇଏ ଡୋଜ୍ କେମିତି ରହିବ, କେତେ ଦିନର ବ୍ୟବଧାନରେ ଦିଆଯାଇ ପାରିବ? ଇଏ ଗୋଟେ ନାଜାଲ ଡ୍ରପ୍ ଭଳି କି ନା କେମିତି ୟାର ରହିବ ଆଗାମୀ ଦିନରେ?
ବର୍ତ୍ତମାନ ଯାହା ତଥ୍ୟ ଅଛି ଆମ ପାଖରେ, ଏଇ ଯୋଉ ନାଜାଲ ଭ୍ୟାକ୍ସିନଟାକୁ ପ୍ରଥମେ ବୁଷ୍ଟର ଡୋଜ ହିସାବରେ ଦିଆହବ। ଏଇଟାକୁ ସିଙ୍ଗଲ ଡୋଜ କିମ୍ବା ଆଜ ଗୋଟେ ସମ୍ପୂର୍ଣ୍ଣ ଗୋଟେ ଡୋଜ ହିସାବରେ ଏଇଟାକୁ ବର୍ତ୍ତମାନ ବ୍ୟବହାର କରାଯିବ ନାହିଁ। ଯୋଉମାନେ କୋଭାକ୍ସିନ କିମ୍ବା କୋଭିସିଲ୍ଡ ଦୁଇଟି ଡୋଜ ନେଇଛନ୍ତି, ସେମାନଙ୍କୁ 6 ମାସ ପରେ ଗୋଟେ ବୁଷ୍ଟର ଡୋଜ ହିସାବରେ ନାଜାଲ ଭ୍ୟାକ୍ସିନ ଦିଆହବ। କାହିଁକିନା ଆମେ ପ୍ରାୟତଃ ଏଲିଜିବଲ ପପୁଲେସନର 95% ଲୋକଙ୍କୁ ପ୍ରଥମ ଡୋଜ ଦେଇ ସାରିଲେଣି ଏବଂ ଏବେ ଆମ ପାଇଁ ଚିନ୍ତାର ବିଷୟ ହଉଛି ବୁଷ୍ଟର ଡୋଜ, କାହିଁକିନା ମତେ ଲାଗୁଛି ଆଉ 2-3 ମାସ ଭିତରେ ଆମେ ପ୍ରାୟ 80% 90% ଲୋକଙ୍କୁ ଦୁଇଟି ଡୋଜ ଦେଇ ସାରିଥିବା। ତ ଚିନ୍ତା ବଢିବ ଏବେ ବୁଷ୍ଟର ଡୋଜ ପାଇଁ ଏବଂ ବୁଷ୍ଟର ଡୋଜ ଯୋଉଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିବ ଓମିକ୍ରନ୍ କିମ୍ବା ଯୋଉ ନୂଆ ନୂଆ ଭ୍ୟାରିଏଣ୍ଟ ଆଗକୁ ଆସୁଛି ତାକୁ ମୁକାବିଲା କରିବା ପାଇଁ। ସେ ସମୟରେ ଯୋଉ ନାଜାଲ ଭ୍ୟାକ୍ସିନ ବୁଷ୍ଟର ଦବାଟା ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏବଂ ସରକାର ଧାର୍ଯ୍ୟ କରୁଛନ୍ତି 6 ମାସ, ଆପଣ କୋଭାକ୍ସିନ ୟା କୋଭିସିଲ୍ଡ ଦ୍ୱିତୀୟ ଡୋଜ ନେବାର 6 ମାସ ପରେ ଆପଣ ଏ ଯୋଉ ନାଜାଲ ଭ୍ୟାକ୍ସିନ ନେଇପାରିବେ। ଏବଂ ଏଥିରେ ଆଉ
ନିହାତି ଗୋଟେ ବୁଷ୍ଟର ଡୋଜ୍ ଭଳି କାମ ଦେବ। ଡକ୍ଟର ଚୌଧୁରୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ମତାମତ ଏବଂ ଆଲୋଚନା ପାଇଁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ନିଜର ମତାମତ ରଖୁଥିଲେ।